ମେଣ୍ଟାଲି ହାରାସମେଣ୍ଟ ସମସ୍ତଙ୍କୁ କରାହେଉଛି, କିନ୍ତୁ ଆମେ ଯେହେତୁ ମୁହଁ ଖୋଲିଲୁ, ଆମେ ତା ପ୍ୟାରେଣ୍ଟସ୍ ଆମେ ମୁହଁ ଖୋଲିଲା ପରେ ଆମ ସ୍ପେଶାଲି ଆମ ପିଲାଟାକୁ ଡେଲି ଡେଲି ଜୁନ୍ 1ରୁ ମେଣ୍ଟାଲ ଟର୍ଚର କରୁଛନ୍ତି କିଏ ଚେୟାରମ୍ୟାନ୍ ନିଜେ।
ସ୍କୁଲରୁ ପିଲା ନିଖୋଜ, ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ରାଜଧାନୀ ଭୁବନେଶ୍ୱର କୌଟିଲ୍ୟ ସ୍କୁଲରୁ ଯେ ଗତକାଲି ରାତିରେ ଗୋଟେ ପିଲା ପଢ଼ୁଥିଲା ଏବଂ ସେ ନିଖୋଜ ଅଛି ଏବଂ ଯେଉଁଥିପାଇଁ ବାପା ମା ଆଜି ବର୍ତ୍ତମାନ ସ୍କୁଲ ସାମ୍ନାରେ ରହିଛନ୍ତି। ଏବଂ ଇଏ ହେଉଛି ସେଇ ସ୍କୁଲ ସାମ୍ନାର ଦୃଶ୍ୟ ଯେ ଗତକାଲି ସ୍କୁଲ ଛାତ୍ରଙ୍କୁ ଯେ ହୃଦୟ ପଣ୍ଡା ଅଛନ୍ତି ତାଙ୍କୁ ରେଗିଂ କରିଥିବା ଅଭିଯୋଗ ଏବଂ ଯେଉଁ ସ୍କୁଲର ମ୍ୟାନେଜମେଣ୍ଟ ଟିମ୍ ରହିଛନ୍ତି ତାଙ୍କୁ ମାନସିକ ନିର୍ଯାତନା ଅଭିଯୋଗ ହେଇଥିଲା ଏବଂ ତାଙ୍କ ବାପାଙ୍କୁ ମଧ୍ୟ କଲ୍ ଯାଇଥିଲା ଏବଂ ସନ୍ଧ୍ୟା ପରଠୁ ସେ ବର୍ତ୍ତମାନ ନିଖୋଜ ଅଛି ଏବଂ ଏ ନେଇ ବାପା ମା ଅଭିଯୋଗ କଲେଣି ସ୍କୁଲରେ, କିନ୍ତୁ ସ୍କୁଲ କର୍ତ୍ତୃପକ୍ଷ ଏଯାବତ କୌଣସି କଥା ତାଙ୍କର ବୁଝୁନାହାନ୍ତି। ସାର୍, ଘଟଣା କ'ଣ ଥିଲା? ପିଲା କାହିଁକି ଯେ ଆପଣ ଅଭିଯୋଗ କରୁଛନ୍ତି ମାନସିକ ନିର୍ଯାତନା ଦିଆଗଲା ଏବଂ ପିଲା ଏବେ କେଉଁଠି?
ମୁଁ ସାର୍ କାଲି ସନ୍ଧ୍ୟା 7ଟା ଖଣ୍ଡେ ଟାଇମ୍ରେ ମୋ ପୁଅ ଗୋଟେ ନମ୍ବରରୁ ଫୋନ୍ କଲା କି ବାପା, ମୁଁ ଏଠି ରହିବି ନାହିଁ। ଆରେ, ଏଇଟା କାହା ନମ୍ବର? ନା, ମୁଁ ଆମର ଯେଉଁ ରୋଷେଇଆ ଅଛନ୍ତି ସେ ତାଙ୍କରି ନମ୍ବରରୁ ଫୋନ୍ କରୁଛି। ମୁଁ ହଉ, କ'ଣ ହେଇଛି? ନା, ମୋତେ ବହୁତ ଟର୍ଚର୍ ଏଠି କରୁଛନ୍ତି ଆଉ ମୁଁ ତ ମାନେ ଆଜି ମୋତେ ଚେମ୍ବରରୁ ଡାକିକି ମୋତେ ମାରିଲେ ଦେବୀତୋଷ ସାର୍, ମାନେ ତାଙ୍କ ଚେୟାରମ୍ୟାନ୍ ଯିଏ। ଆଚ୍ଛା ହଉ, ତୁ ରହିଥା, ମୁଁ ଯାଇକି ପହଞ୍ଚେ। ମୁଁ ପାରାଦ୍ୱୀପରେ ଚାକିରି କରେ। ମୁଁ ପାରାଦ୍ୱୀପରୁ ଆସିକି ପହଞ୍ଚିବାଟା ମୋତେ ଅସମ୍ଭବ ହେଇପଡ଼ିବ। ମୁଁ ଯେମିତି ହେଲେ ଯାଇକି ପହଞ୍ଚିବି, ତ ଆଜି ରାତି ରହିଥା। ହଉ, ତାପରେ 10:30, 11ଟା ଖଣ୍ଡେ ହେବ, ଆଉ ଗୋଟେ ଫୋନ୍ ଆସିଲା ସେମିତି ଗୋଟେ ଅନ୍ୟ ନମ୍ବରଟେ। କହିଲା, ବାପା, ମୁଁ ହଷ୍ଟେଲରୁ ବାହାରି ଆସିଛି। ମାନେ ଆରେ, ହଷ୍ଟେଲ ବାହାରି କ'ଣ ହେଲା, କେଉଁଠି ଅଛୁ? ନା, ମୁଁ ଏଇ ବାହାରେ ସବୁ ଯେଉଁଠି ମୋ କ୍ୟାମ୍ପସ୍ ବାହାରେ। କ'ଣ ବ୍ୟାଗ୍ ଫେଡ଼ିଂ ନେଇ ଆସିଛୁ? କହିଲା ହଁ। ମୁଁ କ'ଣ ବେଡ଼ିଂ ଆଣିଛୁ? କହିଲା ମୋ ଟ୍ରଲି ବ୍ୟାଗ୍ଟା ଆଉ ସେ ଗୋଟେ ଟ୍ରଙ୍କଟେ, ତା ହ୍ୟାଣ୍ଡ ବ୍ୟାଗ୍ ପ୍ଲସ୍ ତାର ରେଜେଇ, ତକିଆ ବା ଯେଉଁ ବେଡ଼୍ଟା, ଆଉ କେବଳ ମୋ ବହି ପେଟିଟା ରହିଗଲା ସ୍କୁଲରେ। କ'ଣ କରିବି? ସେଠୁ ମୁଁ ଦେବୀତୋଷ ସାର୍ଙ୍କୁ ଫୋନ୍ କଲି। ଦେବୀତୋଷ ଫୋନ୍ କଲି, ମୁଁ ମୋ ପୁଅ ସହିତ କଥା କରାଇଲ, ଆଉ କଥା କରିବି, ମୁଁ 5 ମିନିଟ୍ ପରେ କଲ୍ କରୁଛି। 5 ମିନିଟ୍ ପରେ ପୁଣି କଲ୍ କରିବି, ପୁଣି 5 ମିନିଟ୍ ପରେ କଲ୍ କରିବି। ଯେତେ ଥର କଲ୍ କରୁଛି, ମୁଁ 5 ମିନିଟ୍ କଲ୍ କରୁଛି, ତାପରେ ଆଉ ଫୋନ୍ ଉଠେଇବ ନାହିଁ। କ'ଣ କରିବି, କ'ଣ କରିବି, ଏମିତି କରିବି। ହଉ, ଆଉ ସାର୍ ମୁଁ କୌଣସି ବାଟ ପାରାଦ୍ୱୀପରୁ ଭୁବନେଶ୍ୱର କିଛି ବାଟ ଅସୁବିଧା ପାଇଲି ନାହିଁ କମ୍ୟୁନିକେସନ୍ ଆସିବା ପାଇଁ। ସକାଳ 3:30 ଗୋଟେ ବସ୍ ଥିଲା, ସେ ବସ୍ରେ ମୁଁ ଆସିଲି। ଆସିକି 7ଟା ବେଳେ ଏଠି ପହଞ୍ଚିଲି ଭୁବନେଶ୍ୱର। ପହଞ୍ଚି 7ଟା ବେଳଠୁ ମୁଁ ଖୋଜୁଛି ମୋ ଛୁଆକୁ।
ସେ CCTV ଭିଜୁଆଲରେ ସେ ଯାଉଛି ଯେ ଆପଣ କର୍ତ୍ତୃପକ୍ଷ ପଚାରିଥିଲେ ଯେ ଆପ୍ଲିକେସନ୍ କିମ୍ବା କାହାକୁ ଜଣେଇକି ଯାଇଛି, ଏ ବାବଦରେ କିଛି ଆଲୋଚନା ହେଲାଣି?
ହଁ, ଆଲୋଚନା ହେଲାଣି। ସେ କହୁଛନ୍ତି ନା ମୋର କିଛି ନାହିଁ।
ମାନେ ଗୋଟେ ପିଲା ଯେତେବେଳେ ଆଡ଼ମିସନ୍ ହେଉଛି, ବାପା ମା ଛାଡ଼ିକି ଯାଉଛନ୍ତି ଘରେ ସ୍କୁଲ ବୋଲି ଦାୟିତ୍ୱରେ, କିନ୍ତୁ ସେତେବେଳେ ଦାୟିତ୍ୱହୀନତାର ପରିଚୟ ଇଏ ଦେଉଛି ସ୍କୁଲ।
ହଁ, ସମ୍ପୂର୍ଣ୍ଣ ଦାୟିତ୍ୱହୀନତାର ପରିଚୟ। କାରଣ ଯେତେବେଳେ ମୁଁ ମୋ ପିଲା 16 ବର୍ଷ ତାକୁ ପୁରିଗଲା, ମୁଁ ତାକୁ ଆଣେ ଛାଡ଼ିବା ପାଇଁ, ଯେବେ ଯିବ ପୁଣି ନେବି, ଆସେ ନେବା ପାଇଁ। ସେ କେବେ ଏକୁଟିଆ ଯିବା ଆସିବା କରିନାହିଁ। କେବଳ ଗୋଟିଏ ଥର ସେ ଏକୁଟିଆ ଯାଇଛି, ମୁଁ ଆସିପାରିଲି ନାହିଁ, ଟ୍ରେନ୍ ଫେଲ୍ ହେଇଗଲି, କ'ଣ ଏମିତି ଟ୍ରେନ୍ କ୍ୟାନସଲ୍ ଥିଲା। ଏଠିକା ଜଣେ ଲେକ୍ଚରର ଶ୍ରୀରାମ ସାର୍, ସିଏ ନେଇକି ତାକୁ ବସ୍ ଚଢ଼େଇ ଦେଲେ, ତାକୁ ପେମେଣ୍ଟ ବି ଦେଇଦେଲେ ବସ୍ ବାଲାକୁ, ସିଏ ଯାଇଥିଲା। ମୁଁ ସେ ଶ୍ରୀରାମ ସାର୍ଙ୍କୁ ରିକ୍ୱେଷ୍ଟ କରିଥିଲି।
ସାର୍, କଥା ହେଉଛି ଯେ ବର୍ତ୍ତମାନ ଅଭିଯୋଗ କରୁଛନ୍ତି ଯେ ଏଠି କୌଣସି ପ୍ରକାର ମାନସିକ ନିର୍ଯାତନା ଦିଆଯାଉନଥିଲା, କାଲି ବାଡ଼ାବୁଡ଼ି ହେଇନାହିଁ। ଯେ ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି ଅଭିଯୋଗ କରୁଛନ୍ତି ଯେ ଆପଣ ତାକୁ ଲୁଚେଇ ରଖିଛନ୍ତି ବୋଲି ସେ ଏବେ ବର୍ତ୍ତମାନ ଉଲ୍ଟା ଅଭିଯୋଗ ଆପଣ ଆଣୁଛନ୍ତି।
ସାର୍, ମୋ ଘର ରହିଲାଣି କି ମୋଠୁ 450 କିଲୋମିଟର କେଉଁଠି, ମାନେ ବାଲେଶ୍ୱର ମୋ ମିସେସ୍ ଝିଅ ରହିଲେ, ମୁଁ ରହିଲି ପାରାଦ୍ୱୀପରେ। ମୁଁ ତାକୁ ଆସିକି ଏଠୁ ମାନେ ଆପଣ ନିଜେ ଦେଖୁଛନ୍ତି 7ଟା ଖଣ୍ଡେ ଟାଇମ୍ର ଏଠି। ଆପଣ ଯାଇ ଦେଖନ୍ତୁ, ମୋର ତ ହେଉଛି ଅଛି ଥିବ ବାୟୋମେଟ୍ରିକ୍ ପାରାଦ୍ୱୀପରେ, 7ଟା ବେଳେ ମୁଁ କେଉଁଠି ଥିଲି?
ପିଲା ଏବେ ହୃଦୟ ଏବେ କେଉଁଠି ଅଛି ବୋଲି ଲାଗୁଛି?
ମୁଁ ଏପର୍ଯ୍ୟନ୍ତ ତାର କିଛି ଖବର ପାଇନାହିଁ। ଆଶା କରୁଛି ଯେ ମୋର ଯଦି ଗୋଟେ ପୁତୁରା ଅଛି ତା ପାଖକୁ ଯାଇଥିବ ନ ଯାଇଥିବ, କାରଣ ସେ ପୁତୁରା ଡ୍ୟୁଟିକି ଯାଇଥିବ, ତା ଡ୍ୟୁଟିକି ଯାଇଛି, ତାର ମୋବାଇଲ ସୁଇଚ୍ ଅଫ୍ ଥାଏ। ସେ ଡ୍ୟୁଟିରୁ ଆସିଲା ପରେ ଯାଇ ତାକୁ ମୁଁ କଥା
ସ୍କୁଲ ବିରୋଧରେ ଥାନାରେ ଅଭିଯୋଗ କରିବେ?
ଅଭିଯୋଗ କରିବେ ନା ନିଶ୍ଚୟ। ମୁଁ ଦେଖୁନାହାନ୍ତି, ମୁଁ ମାନେ ଏଫଆଇଆର୍ କପି ଧରିକି ବସିଛି। କେବଳ ଯିଏ ଲେକ୍ଚର ଯିଏ ଶୁକ୍ଳା ସାର୍, ସିଏ ମୋ ହାତ ଗୋଟେ ଧରିକି ବସୁଛନ୍ତି, ଆପଣ ଯାଆନ୍ତୁ ନାହିଁ, ଆପଣ ଅପେକ୍ଷା କରନ୍ତୁ, ଚେୟାରମ୍ୟାନ୍ ଆସନ୍ତୁ, ଆମେ କଥା ହେଇକି ସମାଧାନ କରିବା। ମୁଁ ସମାଧାନ କରେ, ମୋ ପୁଅଟାକୁ ତୁମେ ଦେଇଦିଅ ନା, କେଉଁଠି କୁଆଡ଼େ ଗଲା କ'ଣ ତୁମେ ଆପଣ ତୁମେ ତାକୁ ଆସିଛ ବାଟ ଦେବା ପାଇଁ, କୁଆଡ଼େ ଗଲା?
କଥା ହେଉଛି ଯେ ଆପଣ ସ୍କୁଲ ଫି ଦେଉନଥିଲେ, ଏଥିପାଇଁ ମଧ୍ୟ ଅଭିଯୋଗ ଆସିଛି ଯେ ସେଇଥିପାଇଁ ଆପଣ ବାରମ୍ବାର କଲ୍ ହେଉଥିଲା, ଯେ ସେଇଥିପାଇଁ ପିଲା ନିଜ ଆଡ଼ୁ ପଳେଇ ଯାଇଛି କିମ୍ବା ପିଲା ବି ଏଠି ବଦମାସି କରୁଥିଲା ଅଭିଯୋଗ ମଧ୍ୟ କରୁଛନ୍ତି।
ପିଲା ସାର୍, ଆପଣ ସେ ଶୁକ୍ଳା ସାର୍କୁ କରିବେ, ପିଲା one of the best student, ତାର 10th ବୋର୍ଡ଼ରେ 97% ସେ ରଖିଥିଲା। ଏଠି ସେ ଶୁକ୍ଳା ସାର୍ ଯିଏ, ସିଏ ମୋତେ ପ୍ରାୟ ଟାଇମ୍ କହନ୍ତି ଯେ ଆପଣଙ୍କ ପୁଅ ଏଥର IIT crack କରିବ। ମୋତେ ବହୁତ, ଆପଣ ଦେଖିବେ ତା ପେଟି ଦେଖିବେ, ମିନିମମ୍ 100 ପିସ୍ ବହି ମିଳେ, ଯାହା ରିକ୍ୱାରମେଣ୍ଟ ସବୁ ବହି ଫହି ସବୁ ତାକୁ ମାନେ ତାକୁ ମୁଁ ଦିଏ। ତେଣୁକରି ପିଲା ଖରାପ ନୁହେଁ, ବହୁତ ବଢ଼ିଆ, ଭେରି ଇନୋସେଣ୍ଟ, ବହୁତ ପେସେନ୍ସ ତାର।
ବଡ଼ ଚାହୁଁଛନ୍ତି କ'ଣ ଆପଣ?
ଆଉ ସବୁଠୁ ବଡ଼ କଥା, ଏଇ ଚେୟାରମ୍ୟାନ୍ ଯିଏ, ସେ ସବୁବେଳେ ସେମିତି ଦବେଇକି ରଖେ ଯେ ମୋର ବହୁତ ଚିହ୍ନା ଅଛି, ମୁଁ ଏଠି ବି କରିବି, ସେ କରିବି, ତୁମକୁ କରିବି। ହଁ, ତ ମୁଁ ତାଙ୍କୁ କହିଲି ଯେ ନା, ମୋ ପିଲାକୁ ତୁମେ ହଇରାଣ କର ନାହିଁ, ଯଦି ମୋ ପିଲାକୁ ନେଇ ଆସିବି, ମୁଁ ତାଙ୍କର କଥା ବି ହେଇଛି, ମୋତେ ରବିବାର ପର୍ଯ୍ୟନ୍ତ ସମୟ ଦିଅ। କାଁ ଅଫିସ୍ ଛାଡ଼ିକି ତ ଯେଉଁ ଛୁଟି ନେଇକି ଜଣେ ଆସିପାରିବ? କାରଣ ମୁଁ ନୂଆ ଜଏନ୍ କରିଛି ଏବେ ଏଠି।
ସେ କଥା ହଉ, ଯେତେବେଳେ ଯାଇଛନ୍ତି କାଲି ପିଲା CCTV visual ଏଇଠୁ ଯାଇଛି, ଯେ ଗୋଟେ ସମ୍ପର୍କୀୟ, କିନ୍ତୁ ବିନା ଇନଭେଷ୍ଟିଗେସନ ବିନା ଆପ୍ଲିକେସନରେ କେମିତି ପିଲାକୁ ଛାଡ଼ିଦେଲେ ସ୍କୁଲ କର୍ତ୍ତୃପକ୍ଷ?
ମୁଁ ତ ସେଇଟା ତାଙ୍କୁ ପଚାରୁଛି, ମୋର ରିଲେଟିଭ୍ ତ କିଏ ଆସିନାହାନ୍ତି ତୁମକୁ ନେବା ପାଇଁ। ସେଠି ଯାହା ଆପଣ ମାନେ ଭିଜୁଆଲ୍ ଦେଖୁଛନ୍ତି, ସେ ଭିଜୁଆଲ୍ରେ କ'ଣ କେବଳ ସେଇ ତାଙ୍କରି ସାଙ୍ଗସାଥି ସବୁ ଅଛନ୍ତି। ପିଲା ଏଠୁ ବାହାରିଗଲା ପରେ ସାଙ୍ଗସାଥି ତାଙ୍କର ଭିତରେ ରହିଲେ ଗେଟ୍ ବାହାରେ, ପିଲାଟା ଗେଟ୍ ବାହାରକୁ ଗଲା କୁଆଡ଼େ? ମୋର ତ କେହି ରିଲେଟିଭ୍ ଆସିନାହାନ୍ତି, ମୁଁ ଆସିନାହିଁ। ତମେ ମାନେ ଆପଣ ତ ମୋତେ ଗୋଟେ ଫୋନ୍ କରିବେ ଆପଣଙ୍କ ପିଲା ବାହାରେ ଯାଉଛି ବୋଲି, ନା ଫୋନ୍ କରିଛ ନା କିଛି ଅଥରାଇଜ୍ ଡକୁମେଣ୍ଟେସନ୍ କରିଛ।
ଦାୟିତ୍ୱହୀନତା କାହାର?
ଦାୟିତ୍ୱ ଟୋଟାଲ୍ ସ୍କୁଲର ସମ୍ପୂର୍ଣ୍ଣ ଦାୟିତ୍ୱ ଚେୟାରମ୍ୟାନ୍ର ସବୁ।
ମ୍ୟାଡ଼ାମ୍, କେତେବେଳେ ଜାଣିଲେ ହୃଦେଶ ନାହିଁ ବୋଲି ଏବଂ କ'ଣ ଜାଣିଲେ, ପ୍ରଥମେ କ'ଣ ଖବର ଯାଇଥିଲା କ'ଣ?
ସାହେବ, ଆମର ଜୁନ୍ 1 ତାରିଖ ପାଖରୁ ଆଜି ପର୍ଯ୍ୟନ୍ତ ଆମ ପିଲାଟା 3 ମାସ ଧରିକି ପୁରା ମେଣ୍ଟାଲ ଟର୍ଚର ହେଉଛି, କାନ୍ଦୁଛି ଯେ ପିଲାର ପ୍ରଥମେ ଚୋରି ହେଲା ଜିନିଷ। ଯେତେବେଳେ ଚୋରି ହେଲା ସେ ଚେୟାରମ୍ୟାନକୁ ଜଣେଇଲା, ଚେୟାରମ୍ୟାନ୍ କହିଲେ ହଁ ବୁଝା ହେବ କହିକି ସାଇଲେଣ୍ଟ ରହିଲେ। ତାପରେ ମୋତେ କହିଲା ଯେ ତାର ପଇସା ଚୋରି ହେଲା, ତାର ଯେଉଁ ଡ୍ରେସ୍, ନୂଆ ଡ୍ରେସ୍ ଆଣିଥିଲା ତାକୁ ଚୋରି, ଟିଫିନ୍ ବିଭିନ୍ନ ପ୍ରକାର ଚୋରି ହେଲା, ଯାହା ଛୁଆ ଜିନିଷ ସବୁ। ପଇସାଟା ଯେତେବେଳେ ପୁରା ନେଇଗଲେ ପର୍ସର ନାହିଁ, ସେଇଠୁ ଯେତେବେଳେ ତାଙ୍କୁ କହିଲା ସେ କହିଲା ବୁଝାଯିବ। ତାପରେ ତା ବାପାଙ୍କୁ କହିଲା ପରେ ତା ବାପା ଚେୟାରମ୍ୟାନକୁ ଗୋଟେ ମେସେଜ ଦେଲେ, ସାରେ ଏମିତି ପିଲାର ଚୋରି ହେଉଛି ଦେଖିବେ ନା, ହଁ ବୁଝାଯିବ। କିଛି ବୁଝିଲେନି, କହିଲେ ବୁଝାଯିବ, କିଛି ନାହିଁ, ସାଇଲେଣ୍ଟ। ତାପରେ ମୁଁ କଲ୍ କଲି ଦିନେ, ମୁଁ ସାରେ ଆଉ ଏମିତି ପିଲାର ଚୋରି ଫୋରି ହେଉଛି ଆଉ ମାଇଣ୍ଡ ଡିଷ୍ଟର୍ବ ହେବ, ସବୁବେଳେ ଭାବିବ ମୋ ଚୋରି ହେଲାଣି, ସେ ପଢ଼ିପାରିବ, ଆପଣ ଟିକେ ବୁଝନ୍ତୁ ନା। ଏବେ ମୋତେ କମ୍ପ୍ଲେନ୍ କରିଦେଉଛ ଆଉ ସବୁ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ମୁଁ ସାର୍ କ'ଣ ଚୋରି ଫୋରି ବି ଆଡ଼ଜଷ୍ଟ କରାଯିବ? ଆଉ ଆପଣ ଦେଖୁନାହାନ୍ତି ଏମିତି ବାରମ୍ବାର ଚୋରି ହେବ ସେଇଟା ଭଲ କଥା ନୁହେଁ ନା। IIT ଯେତେବେଳେ ପଢ଼ିବ ସେଠି ତୁମେ କାହାକୁ କମ୍ପ୍ଲେନ୍ କରିବ? ମୁଁ ସାର୍ ସେଟା ଦେଖାଯିବ, ବର୍ତ୍ତମାନ ଆପଣଙ୍କ ପାଖରେ ଯେହେତୁ ଆମେ ପିଲା ଛାଡ଼ିଛୁ, ଆମ ପିଲାର ଭଲ ମନ୍ଦଟା ବୁଝନ୍ତୁ ନା। ତୁମ ପିଲା କ'ଣ ଖାଲି ତାର ଚୋରି ହେଉଛି ନା, ଆଉ ମୋ ପାଖ ଖବର ଅଛି, ମୁଁ ବୁଝୁଛି ବୁଝୁଛି କହିଦେବେ, ସାଇଲେଣ୍ଟ ରହିବେ ହେଲା। ଏଇ କଥା କହିଲେ। ସେଇ ଯେଉଁ କଥାଟା କହିଲା ପରେ ପିଲାକୁ ଧମକେଇବା ଆରମ୍ଭ କଲେ, ତୋ ପ୍ୟାରେଣ୍ଟସକୁ କ'ଣ ପାଇଁ ତୁ ଜଣେଇଲୁ? ସେଠୁ ପିଲା କହିଲା ସାର୍ ମୁଁ ଆପଣ ତ ବୁଝୁନାହାନ୍ତି, ମୁଁ ମୋ ପ୍ୟାରେଣ୍ଟସକୁ ଜଣେଇବି ନା। ସେଇଠୁ ରାଗଟା ତାଙ୍କର ଜୁନ୍ 1ରୁ ଆରମ୍ଭ ହେଇଗଲା। ତାପରେ କ'ଣ କଲେ, ଗୋଟେ ପ୍ୟାରେଣ୍ଟସ୍ ସାମ୍ନାକୁ ଆମ ପିଲାକୁ ଡାକିକି କହୁଛନ୍ତି କହ ଯେ ତମ ପିଲା ମୋର ଚୋରି କରିଛି। ସେ କହିଲା ନା ସାର୍, ମୁଁ ଯେହେତୁ ମୁଁ ତା ହାତରେ ଦେଖି ନାହିଁ, ମୁଁ କାହିଁ ମୋତେ ଫୋର୍ସ କରୁଛନ୍ତି ନା, ତୁ ଏଠି ରାଜନୀତି କରୁଛୁ। ସେଇଠୁ ତାକୁ ଏ କଥା ବହୁତ ବାଧିଲା। ସାର୍
ପିଲାମାନଙ୍କୁ ମେଣ୍ଟାଲି, ସବୁ ପିଲାମାନେ, ଖାଲି ଆପଣଙ୍କ ପୁଅ ନୁହେଁ, ଯେଉଁ ଅନ୍ୟ ଛାତ୍ରମାନେ ବି ସେମାନଙ୍କୁ ମେଣ୍ଟାଲି ହାରାସମେଣ୍ଟ କରାଯାଉଛି।
ମେଣ୍ଟାଲି ହାରାସମେଣ୍ଟ ସମସ୍ତଙ୍କୁ କରାହେଉଛି, କିନ୍ତୁ ଆମେ ଯେହେତୁ ମୁହଁ ଖୋଲିଲୁ, ଆମେ ତା ପ୍ୟାରେଣ୍ଟସ୍ ଆମେ ମୁହଁ ଖୋଲିଲା ପରେ ଆମ ସ୍ପେଶାଲି ଆମ ପିଲାଟାକୁ ଡେଲି ଡେଲି ଜୁନ୍ 1ରୁ ମେଣ୍ଟାଲ ଟର୍ଚର କରୁଛନ୍ତି କିଏ ଚେୟାରମ୍ୟାନ୍ ନିଜେ।
ମ୍ୟାଡ଼ାମ୍, ପିଲାମାନେ ଅଭିଯୋଗ କରୁଛନ୍ତି କାଲି ସବୁ ପିଲା ଯାଇଥିଲେ କୌଣସି ଗୋଟେ ନିର୍ଦ୍ଦିଷ୍ଟ କାରଣକୁ ନେଇକି କମ୍ପ୍ଲେନ୍ କରିବା ପାଇଁ, କିନ୍ତୁ ନିର୍ଦ୍ଦିଷ୍ଟ ଆପଣଙ୍କ ପୁଅକୁ ତା ଭିତରେ ପୁରେ ମାଡ଼ ହେଇଛି। ଏ ବାବଦରେ କିଛି ଆପଣଙ୍କ ପୁଅ ଜଣେଇଛି?
ସିଏ ମାନେ ଜଣେଇବା ତାକୁ ଯେଉଁ ଡାକିକି ନେଲେ ଯେ ମୁଁ ଜାଣିଲି ସାଙ୍ଗ ପାଖକୁ, ସିଏ ମୋତେ କିଛି ଜଣେଇ ନାହିଁ, କିନ୍ତୁ 3 ମାସ ହେଲା କହୁଛି ମୋତେ ଚେୟାରମ୍ୟାନ୍ ଟର୍ଚର କରୁଛନ୍ତି। କାଲି ସିଏ ତାର ଯେତେବେଳେ କେତେବେଳେ ବାହାରି ଯାଇଛି କ'ଣ ସେ ଜାଣିନି, ମୋତେ 7:30 ବେଳେ ଚେୟାରମ୍ୟାନ୍ ମୋତେ ଫୋନ୍ କରୁଛନ୍ତି ଯେ ତମ ପିଲା ବାହାରି ଗଲାଣି। ମୁଁ ମାନେ 7:30 ହେଲାଣି ପିଲା କୁଆଡ଼େ ଗଲା? ନା ସେ ତାର ପଳେଇଗଲାଣି। ମୁଁ ମାନେ ଆମ ତା ବାପା ଯାଇଥିଲେ ନା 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 ଆଉ କି ମୁଁ କୁଆଡ଼େ କିଏ ଗଲା କୁଆଡ଼େ? ନା ସେ ତ ତାର ପଳେଇଲା। ମୁଁ କି କଥା, ଯଦି ମୋ ପିଲାକୁ ବାହାର କରିଦେଇଛ ବିନା ପରମିସନ୍ର, ଆମେ କେହି ଯାଇନାହୁଁ ତା ସହିତ, ତାହେଲେ କାଲି ଯିବା ବେଳକୁ ଯଦି ମୋ ପିଲା ନଥିବ ସେଠି, ମୁଁ ତମ ଅବସ୍ଥା ଖରାପ କରିବି।
ମ୍ୟାଡ଼ାମ୍, ପିଲା ଏବେ କେଉଁଠି ଅଛି ଲାଗୁଛି, କାହା ପାଖରେ ଅଛି କିମ୍ବା କେଉଁଠି ଯାଇଛି, କିଛି ଖବର ଆସିଲାଣି?
ତା ପାଖରେ ପ୍ରଥମ କଥା କଣ୍ଟାକ୍ଟ ନମ୍ବର ନାହିଁ, ତା ମୋବାଇଲ ଏଲାଉ ଏଠି କରନ୍ତି ନାହିଁ, କଣ୍ଟାକ୍ଟ କରି ହେବାର ନାହିଁ। ଆଉ ବର୍ତ୍ତମାନ ଆମର ସନ୍ଦେହ ଆମ ପାଖରେ ଆଉ ଏଠି କେହି ଆମର ଚିହ୍ନା ନାହାନ୍ତି, ଜଣେ ହେଉଛି ଗୋଟେ ପୁତୁରା ହିସାବ ଅଛି, PSO ଅଛି, ତେଣୁ ତାକୁ ଆମେ ଫୋନ୍ କରିନାହୁଁ, ତାର ସୁଇଚ୍ ଅଫ୍। ତାକୁ ଫୋନ୍ କଲା ପରେ ଯଦି ତା ପାଖରେ ନଥିବ ତାହେଲେ କେଉଁଠି ଅଛି ଆମେ କହିପାରିବୁ ନାହିଁ।
ଲାଗୁଛି ପିଲା ସୁରକ୍ଷିତ ଥିବ ତ?
ଜାଣି ହେଉନାହିଁ, କାରଣ ଆମକୁ ନ ଜଣେଇକି ଯେହେତୁ ବାହାର କରିଦେଇଛନ୍ତି, ପିଲା ଏବେ କ'ଣ ଅଛି, ତା ମେଣ୍ଟାଲି କେମିତି ଅବସ୍ଥାରେ ଅଛି, ସେଇଟା ଆମେ ପିଲା ସହିତ କଥା ନହେଲା ପର୍ଯ୍ୟନ୍ତ ଆମେ କହିପାରିବୁନି ନା ବର୍ତ୍ତମାନ।
ତ ଚାହୁଁଛନ୍ତି କ'ଣ, ଲିଖିତ ଅଭିଯୋଗ କରିବେ ଥାନାରେ?
ଲିଖିତ ଅଭିଯୋଗ କରିବା ପାଇଁ ସକାଳୁ ଆସିକି ଆମେ ବସିଛୁ, କିନ୍ତୁ ଜଣେ ସାରେ ସିଏ ଆମକୁ କହୁଛନ୍ତି, ରିକ୍ୱେଷ୍ଟ କଲେ ଯେ ତୁମେ ଅପେକ୍ଷା କର, ଚେୟାରମ୍ୟାନ୍ ଆସନ୍ତୁ। ଚେୟାରମ୍ୟାନ୍କୁ ଅପେକ୍ଷା କରିଛୁ ସକାଳ ଠାରୁ, ଚେୟାରମ୍ୟାନ୍ ଏଇ ଆସିଲେ, ମାନେ 5-6 ଘଣ୍ଟା ପରେ, ବହୁତ ଡାକିଲା ପରେ ଏବେ ଆସିଲେ। ତେଣୁ
ଆମେ ଚାହୁଁଛନ୍ତି କ'ଣ, ପିଲା ସୁରକ୍ଷିତ ଅଛି କି ନା ଏ ବାବଦରେ କିଛି ଆଲୋଚନା କରିବେ ନା ଡାଇରେକ୍ଟ ଥାନା?
ନା, ଆମେ ଡାଇରେକ୍ଟ ଥାନାରେ ଗୋଟେ ଏଫଆଇଆର୍ ଦେଇଦେବୁ ଯେ ତାପରେ ଆମ ଯେତିକି ଆମ ଯଦି ଯେଉଁ ପୁତୁରାକୁ ଡାଉଟ୍ କରୁଛୁ, ଯଦି ତା ପାଖରେ ଥିବ ଜାଣିଯିବୁ, ଯଦି ନଥିବ ସେ ଏଫଆଇଆର୍ ଦେଲା ପରେ ପୋଲିସ ବାଲା ତାଙ୍କର ଯାହା କରିବେ।
ଅଭିଯୋଗ କରୁଛନ୍ତି ସ୍କୁଲ କର୍ତ୍ତୃପକ୍ଷ ଯେ ଆପଣମାନେ ଗୋଟେ ପ୍ରି ପ୍ଲାନିଂ କରିକି ଛୁଆକୁ ନେଇଛନ୍ତି ବୋଲି, ଆପଣଙ୍କ ପାଖରେ ପିଲା ସୁରକ୍ଷିତ ଅଛି।
ମାନେ ଆମେ ପ୍ରି ପ୍ଲାନ୍ କରିଥିଲୁ ଯେଉଁ କହୁଛନ୍ତି, ମାନେ ଆଜି ପର୍ଯ୍ୟନ୍ତ ବର୍ଷେ ହେଲା ପିଲାକୁ ଆମେ ଆସିକି ନଉ, ଆମ ସହିତ ଯାଏ, ଏକୁଟିଆ କେବେ ଯାଏନି। କାଲି ଗୋଟେ ଦିନ ତାକୁ କ୍ଲାସ୍ ରୁମ୍ରୁ ଡକା ହେଲା, ଟର୍ଚର କଲା, କାନ୍ଦୁଛି, କ୍ଲାସ୍ ମଝିରୁ ତାକୁ ଡକା ହେଇଛି। କାଲି ଆମର ପ୍ଲାନିଂଟା ହେଇଗଲା ନା, ପ୍ଲାନିଂ ହେଇଗଲା ଯେ ଛୁଆକୁ ତୁ ବାହାରିଆ ଏକୁଟିଆ, ଆମ ଘର ବାଲେଶ୍ୱର, ତା ବାପା ପାରାଦ୍ୱୀପର, ଆମ ପିଲା କୁଆଡ଼େ ରାତିର କୁଆଡ଼େ ଯିବ ବୋଲି ଆମର କ'ଣ ପ୍ଲାନିଂଟା ହେବ? ଆମେ ନେଇପାରିବୁ? ଆମ ଘରକୁ ତ ପିଲା ଯାଇପାରିବନି। ପୁଣି ଏକଥା ଆମ ପିଲା କହିଥିଲା, ତା ପାଖରେ ପଇସା ନଥିଲା, ଚୋରିଟା ହେଇଯାଇଛି ନା, ପଇସା ବି ନଥିଲା ତା ପାଖରେ, ଏକଥା କହିଥିଲା। ପଇସା ନାହିଁ, ମୁଁ କେମିତି ଆମେ ପ୍ଲାନିଂ କରି କହିବୁ ଯେ ତୁ ପଳେଇଆ ବିନା ପଇସା?
ମୁହଁ ଖୋଲିଲା ଭଳି ଏଭଳି ଦଶା ଭୋଗିଲା କି ତ ଆପଣଙ୍କ ପୁଅ, ଯେହେତୁ ସ୍କୁଲର ସତଟା ସାମ୍ନାକୁ ଆସିଛି ବୋଲି ସେଇଥିପାଇଁ ତାକୁ ଏମିତି କରାଗଲା କି?
କେବଳ ସେଇ କାରଣ, ଯେହେତୁ ଆମେ ମୁହଁ ଖୋଲିଛୁ, ତାର ଯେବେଠାରୁ ଆମ ପିଲାର କମ୍ପ୍ଲେନ୍ ଏଇଆ ବୋଲି ଆମେ କହିଛୁ, ସେବେଠାରୁ ଆମ ପିଲାକୁ ସେ ଟର୍ଚର ଚଲେଇଛି। ଯେ ଜୁନ୍ 1ରୁ ଆଜି ପର୍ଯ୍ୟନ୍ତ 3 ମାସ, ପିଲା ଯେତେବେଳେ କେଉଁଠୁ ଗୋଟେ ଅନ୍ୟ ନମ୍ବରରୁ କହିବ, ମାମା ମୋତେ ଚେୟାରମ୍ୟାନ୍ ବହୁତ ଟର୍ଚର କରୁଛି, ବହୁତ ଟର୍ଚର କରୁଛି। ତେଣୁ ଆଜିକାଲି ରେଗିଂ କରି ପିଲା ସୁଇସାଇଡ଼୍ କ'ଣ କରୁଛନ୍ତି। ତେଣୁ ମୋ ପିଲାଟା ପାଇଁ ଆମେ କହିଲା ବେଳକୁ ଆସୁନାହିଁ, ସେ ଦେଖା ଦେଉନି ବର୍ତ୍ତମାନ।
ନିଶ୍ଚିତ ଭାବରେ ବର୍ତ୍ତମାନ ରାଜଧାନୀର ଦିନକୁ ଦିନ ଘରେ ସ୍କୁଲ ଆଉ କଲେଜମାନଙ୍କର ପ୍ରାଦୁର୍ଭାବ ବଢ଼ି ଚାଲିଛି ଏବଂ କିଛି ଦିନ ପୂର୍ବରୁ ଯଦି ଦେଖିବା, ଗୋଟେ ରାଜଧାନୀ ଭୁବନେଶ୍ୱରରେ ସ୍କୁଲରେ ପିଲାଙ୍କୁ ଚାବି ପକାଇ ଦେଇଥିଲା ଏବଂ ମଧ୍ୟ ପାଣି ମଧ୍ୟ ଦିଆଯାଇଥିଲା ପିଇବା ପାଇଁ। ଏବଂ ବର୍ତ୍ତମାନ ଇଏ ହେଉଛି ସେଇ ସ୍କୁଲ, ଯେଉଁ ସ୍କୁଲ ନାଁରେ ଆସି ସଙ୍ଗୀନ ଅଭିଯୋଗ। ପିଲା ଗଲା, ବଡ଼ ପ୍ରଶ୍ନ, ଯେତେବେଳେ ପିଲା ସ୍କୁଲ ଗଲା କାହିଁକି ସ୍କୁଲ କର୍ତ୍ତୃପକ୍ଷ କୌଣସି ଆପ୍ଲିକେସନ୍ ନେଲେନି କିମ୍ବା ବିନା କୌଣସି ତାଙ୍କ ଘର ଲୋକ ଆସିଛନ୍ତି କି ନାହିଁ, ବିନା ଇନଭେଷ୍ଟିଗେସନ୍ କାହିଁକି ଛାଡ଼ିଦେଲେ? ଏବଂ ବର୍ତ୍ତମାନ ବଡ଼ ପ୍ରଶ୍ନ, ହୃଦୟ ଏବେ ସୁରକ୍ଷିତ ଅଛି ତ? ଆଉ ଯଦି ଅଛି ତାହେଲେ ସେ କେଉଁଠି ଅଛି? ଏବଂ ଏ ନେଇ କିଛି ମୁହଁ ଠିକ୍ ସଠିକ୍ ଭାବରେ ଉତ୍ତର ଦେଉନାହାନ୍ତି ସ୍କୁଲ କର୍ତ୍ତୃପକ୍ଷ। ଏବଂ ଅପେକ୍ଷା ଯେ ହୃଦୟ କେବେ କେତେବେଳେ ମିଳିବ ଏବଂ ହୃଦୟ ଆସିଲା ପରେ ସତ ସାମ୍ନାକୁ ଆସିବ ଯେ ଗତକାଲି 2 ଘଣ୍ଟା ଧରି ଯେଉଁ ସ୍କୁଲ ଚେୟାରମ୍ୟାନ୍ ତାଙ୍କୁ ରୁମ୍ରେ ଲକ୍ କରି ବାଡ଼େଇବା କିମ୍ବା କିଛି କଥାକୁ ନେଇ ଗାଳିଗୁଲଜ କରିବାର ସତ ସାମ୍ନାକୁ ଆସିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।